ଆଚ୍ଛା, ଏ ବର୍ଷ ତ ପରମିସନ୍ ଦେଇନି ମାନେ ହାର୍ଡ଼ ବାଣ ବିକିବାକୁ, କ'ଣ କେମିତି ବେପାର ଚାଲିଛି?
ପରମିସନ୍ ଦେଇନି, ଛୋଟ ଛୋଟ ବାଣ ଅଛି, ନଣ୍ଡି, ଝରଝରି ଏଗୁଡ଼ା ସବୁ ବିକୁଛୁ ଆଉ।
କ୍ୟାଣ୍ଡେଲ, ବତି?
କ୍ୟାଣ୍ଡେଲ, ବତି, ଦିଆସିଲି ବାଣ, ଏଇ ବାଣ ବିକ୍ରି ହେଉଛି ଆଉ।
ବେପାର ଏ ବର୍ଷ କେମିତିଆ କ'ଣ?
ବେପାର ଆର
ଏ ବର୍ଷ କଦଳୀ ବେପାର କେମିତିଆ କ'ଣ ପୂଜା ପାଇଁ?
ପୂଜା ପାଇଁ ଏ ବର୍ଷ ଖାସ ଏତେ ଭଲ ନାହିଁ।
ଭଲ ନାହିଁ? କାଇଁ?
ନା।
କାଇଁ?
ଏଇ ଯାହା ଦୀପାବଳି ଅମାବାସ୍ୟା ଯାହା ବେପାର ହଉଛି, ଏଇ 2 ମାସ ହେଲା ବେପାର ନାହିଁ, ଭଲ ନାହିଁ।
ଆଜି ମାଲ ସରିଯିବ?
ମାଲ ଆହୁରି ଅଛି 10।
ଦିଲ୍ଲୀ ପରିସ୍ଥିତି ପୁରା ଖରାପ।
ଆଉ ପୁରା
ଦିଲ୍ଲୀ ପରିସ୍ଥିତି ହେଲା।
ବୁଝିଲେ ସିନା, ଆଉ ଲୋକ ବୁଝୁନାହାନ୍ତି।
ଦିଲ୍ଲୀରେ ଘଡ଼ିକେ ମାନେ 4 ଦିନ ହେଲାଣି ଲୋକ ସୂର୍ଯ୍ୟ ଦେଖିନାହାନ୍ତି।
ନା, କେମିତି କୋଉଠି ଭଳିଆ ହଉଛି?
ଆଉ?
ଟିଭିରେ ଦେଖୁନି।
ସେ ଭଲ କରିଛି। ଆଜି ଆମ ପୁଷ୍ଟିଙ୍କର ଖାତା ପୂଜା, ଆମେ ଆସିଥିଲୁ ସଉଦା ପାଇଁ, ଭୋଗ ଖାଉଛୁ।
ଆଉ ବାକି ପଇସା ଦବନି?
ବାକି ପଇସା ବାକି ଆଜି ଖାଇଯାଅ।
ହଁ।
କୁହ ହାପି ଦିୱାଲି।
ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ର ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଆଜି ହେଉଛି ଦୀପାବଳି। So wish you a happy Diwali to all our friends. ସାଙ୍ଗମାନେ, ଆଜି ଦିୱାଲି ହେଉଛି ଗୋଟେ ପର୍ବ ଯେ ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମାତା ସୀତା ଆଉ ଭାଇ ଲକ୍ଷ୍ମଣ 14 ବର୍ଷ ବନବାସ ସାରି ଆଜି ଅଯୋଧ୍ୟାକୁ ଫେରିଥିଲେ। ତ ସେଥିପାଇଁ ଅଯୋଧ୍ୟାବାସୀ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ସବୁ ଦୀପ ସଜେଇକି ଆଉ ଆତସବାଜି ଫୁଟେଇକି ପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ତେଣୁ ଆଜି ସେଥିପାଇଁ ଦିୱାଲିଟା ପାଳନ କରାଯାଏ। ତ ସବୁଆଡ଼େ ଆଜି ଗୋଟା ଧୁମଧାମ ରେ ପାଳନ ହେବ ଦିୱାଲି, ସନ୍ଧ୍ୟାରୁ ଷ୍ଟାର୍ଟ। ଆଉ ଆମେ ବି ପାଳନ କରିବା ଦିୱାଲି। ଆଉ ଯଦି ସାଙ୍ଗମାନେ ଛୋଟ ପିଲାଙ୍କୁ ଆପଣ ବାଣ ଫୁଟାଉଛନ୍ତି, ତାଙ୍କ ପାଖରେ ରହିବେ ଆଉ ଟିକେ ସେଫ୍ଟି ଅବଲମ୍ବନ କରିବେ। କାରଣ ଦେଖନ୍ତୁ, ଆଜି ଦିୱାଲି ଯିବ, କାଲି ଆପଣ ପେପର ଆସି ସକାଳୁ ଦେଖିବେ, ନ୍ୟୁଜ୍ ଦେଖିବେ, କେଉଁଠି ଅମକ ଜାଗାରେ ବାଣ ଫୁଟିକି ଏତେ ଇଞ୍ଜର୍ଡ଼, ଏତେ ଖଣ୍ଡିଆ ଖାବରା, ଏଇଭଳିଆ ନ୍ୟୁଜ୍ ସବୁ ପାଇବେ। ତ ସୋ ଟିକେ ସେଫ୍ଟି ଆଉ ଅବଲମ୍ବନ କରିବେ ବାଣ ଫୁଟେଇଲା ବେଳେ, ଆଉ ଛୋଟ ଛୁଆଙ୍କ ପାଖରେ ରହିବେ ବିଶେଷ କରି। ତ ଚାଲନ୍ତୁ, ଅବିକା ସକାଳ 7ଟା ବାଜିଲାଣି, ଟିକେ ଯିବା ମାର୍କେଟ, ଚାହା ପିଇବା। ଆଉ ଗୁଗୁଲ୍ ପାଇଁ ବି କିଛି ବାଣ ନେବାର ଅଛି, କାରଣ ଆମର ଏ ବର୍ଷ ଦିୱାଲି ଏଇ ଯାହା ବାଣ ଫାଣ ଫୁଟେଇବୁ ଆଉ କ୍ୟାଣ୍ଡେଲ୍ ଜାଳିବୁ, କାରଣ ଏ ବର୍ଷ ପାଳନ ନାହିଁ। ଆମ ଘର ପାଖରେ ଜଣେ ରିଲେଟିଭ୍ ଡେଥ୍ କରିଛନ୍ତି, ତ ତାଙ୍କର ବର୍ଷିକିଆ ଯାଇନି। ନର୍ମାଲି ଏମିତି ଆମେ କ୍ୟାଣ୍ଡେଲରେ ସଜେଇବୁ ଆଉ ବାଣ ବି ଫୁଟେଇବୁ। ଆଉ ଯେଉଁ ବଡ଼ ବଡ଼ୁଆ ଡାକନ୍ତି, ସେମିତି ଆଉ ଡକାଡକି ନାହିଁ ଏ ବର୍ଷ। ତ ସାଙ୍ଗମାନେ, ଆର ବର୍ଷ ଯେଉଁ କାର୍ତ୍ତିକେଶ୍ୱର ପୂଜା ହୁଏ, ଆମର ଏଇ ପାଖରେ ବାଲିଆ ବୋଲି ଗୋଟେ ଜାଗା, ସେଠି ଭସାଣି ହେଉଥିଲା ଆଉ ଏମିତି ବାଣ ଆକ୍ସିଡେଣ୍ଟ ହେଲା, 5 ଜଣ ମରିଗଲେ। ତେଣୁ ହୋଲ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାଣ ବିକ୍ରି ପରମିସନ୍ ନାହିଁ। ଏମିତି ମାନେ ନର୍ମାଲ୍ ବାଣ ଆଉ ଯେଉଁ ଗଡ଼ମା, ଯେଉଁ ବଡ଼ ବାଣ ଯେଉଁଗୁଡ଼ା ସବୁ ହାଇ ସାଉଣ୍ଡ ବାଣ ଯେଉଁଗୁଡ଼ା, ସେଗୁଡ଼ା ସବୁ ପରମିସନ୍ ନାହିଁ। ଜଷ୍ଟ ଛୋଟ ବାଣ, ଚୁନା ବାଣ ସବୁ, ଏଗୁଡ଼ା ସବୁ ପରମିସନ୍ ଅଛି। ଆଉ ବାଣ ବିକ୍ରି ଯଦିଓ ହେଉଛି, କିନ୍ତୁ ସେ ବାଣକୁ ପରମିସନ୍ ନାହିଁ। ଯେଉଁଟା ସାଉଣ୍ଡ ଯେଉଁ ବାଣ କରେ, ବଡ଼ ବାଣକୁ ପରମିସନ୍ ନାହିଁ। ତ ଚାଲନ୍ତୁ ଯିବା ମାର୍କେଟରେ ଚାହା ପିଇବା ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କଣ୍ଢେଇ ବାନ୍ଧିଦିଅ।
ଆଚ୍ଛା, ଏ ବର୍ଷ ତ ପରମିସନ୍ ଦେଇନି ମାନେ ହାର୍ଡ଼ ବାଣ ବିକିବାକୁ, କ'ଣ କେମିତି ବେପାର ଚାଲିଛି?
ପରମିସନ୍ ଦେଇନି, ଛୋଟ ଛୋଟ ବାଣ ଅଛି, ନଣ୍ଡି, ଝରଝରି, ଏଗୁଡ଼ା ସବୁ ବିକୁଛୁ ଆଉ।
କ୍ୟାଣ୍ଡେଲ, ବତି?
କ୍ୟାଣ୍ଡେଲ, ବତି, ଡିଆସିଲି ବାଣ, ଏଇ ବାଣ ବିକ୍ରି ହେଉଛି ଆଉ।
ବେପାର ଏ ବର୍ଷ କେମିତିଆ କ'ଣ?
ବେପାର ଆର ବର୍ଷରେ ମାନ୍ଦା ଅଛି ଟିକେ ବେପାର ଆଉ।
ବେପାର ସକାଳୁ ହେଲାଣି କିଛି?
ବେପାର ହଁ, ସେଇଭଳିଆ ଚାଲିଛି ଆଉ, 10-5 ଟଙ୍କା ବେପାର ଆଉ।
କିନ୍ତୁ ପରମିସନ୍ ଦେଇଥିଲେ ସେ ବାଣ ପାଇଁ ଭଲ ବିକ୍ରି ହଁ।
ଭଲ ବେପାର ହେଇଥାନ୍ତା ଟିକେ ଆଉ। ହେଇଥିଲା ଆଉ।
ମାଲ ଯେତିକି ଆଣିଥିଲ ସବୁ ପଇସା ଉଠିଗଲାଣି ନା?
ପଇସା ଉଠିନି, କୋଉଠି ଉଠିବ? ପରମିସନ୍ ନାହିଁ ଆଉ, ମାଲ କିଣିଥିଲୁ, ପରମିସନ୍ ନାହିଁ, ପୋଲିସ ନେଇଯାଉଛନ୍ତି ଆଉ।
ହଁ, ତାହେଲେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତ ଦେଇନି ପରମିସନ୍?
ସବୁ ଡିଷ୍ଟ୍ରିକ୍ଟ ଦେଲା।
କ'ଣ ପାଇଁ ଦେଲାନି ପରମିସନ୍?
କ'ଣ ପାଇଁ ଦେଲାନି, ଏଇ ବାଲିଆ ଦୁର୍ଘଟଣା ଦେଖିକି ଦେଲାନି ଏଇଟା ବେପାରଟାକୁ ଆଉ।
ଆର ବର୍ଷ ବାଲିଆ ଯୋଉ ହେଇଥିଲା।
ହେଇଥିଲା, ସେମିତି ଦୁର୍ଘଟଣା ଦେଖିକି ଦେଲାନି ଆଉ।
ହଉ, ତାହେଲେ ସନ୍ଧ୍ୟାବେଳକୁ ଆହୁରି ଭଲ ବେପାର ହେବ, ଅବିକା ତ ଦିନ ଟାଇମଟା।
କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଯାହା ଅଛି ବିକ୍ରି ହେବ, ବଳ ତ ଦେଉନାହାନ୍ତି, ଜଗୁଛନ୍ତି ସିଭିଲ ଡ୍ରେସ୍ ଆସିକି, ଆଉ ବେପାର କ'ଣ?
ହଉ। କଦଳୀ ବେପାର କେମିତି କ'ଣ ପୂଜା ପାଇଁ?
ପୂଜା ପାଇଁ ଏ ବର୍ଷ ଆସେ ଏତେ ଭଲ ନାହିଁ।
ଭଲ ନାହିଁ କାଇଁ?
ନା।
କାଇଁ?
ଏଇ ଯାହା ଦୀପାବଳି ଅମାବାସ୍ୟା ଯାହା ବେପାର ହେଉଛି, ଏଇ 2 ମାସ ହେଲା ବେପାର ନାହିଁ, ଭଲ ନାହିଁ।
ଆଜି ମାଲ ସରିଯିବ?
ମାଲ ଆହୁରି ଅଛି 10 କାନ୍ଦି, 10 କାନ୍ଦି ଅଛି। ଯାହା ଆଣିଥିଲି 5ଟା ସରିଲା, 10ଟା ଅଛି, ଆଉ ଠିକ୍ ରେଟ୍ରେ ବିକ୍ରି ହେଉଛି।
ଅଦର ଡିମାଣ୍ଡ ନାହିଁ?
40 ଟଙ୍କା ଡିମାଣ୍ଡ ନାହିଁ, 40 ଟଙ୍କା ବିକିବା ତା ଡଜନ 30 ଟଙ୍କା ବିକୁଛି। ମାର୍କେଟରେ କଦଳୀ ଜାମ୍ ଅଛି।
ହୁଁ ହୁଁ
ଏଇଆ ଆଉ ରେଟ୍ କମରେ ବିକିବାକୁ ପଡୁଛି।
ଆଜି ସାରିଦିଅ ଆଜି ଆଉ।
ହଁ, ସରିବ।
ଦିନ ଥାଉ ଥାଉ ସାରିଦେବ।
ଦିନ ଥାଉ ଥାଉ ସରିବ।
ଆଜି ଆମ ପୁଷ୍ଟିଙ୍କର ଖାତା ପୂଜା, ଆମେ ଆସିଥିଲୁ ସଉଦା ପାଇଁ, ଭୋଗ ଖାଉଛୁ।
ଆଉ ବାକି ପଇସା ଦବନି?
ବାକି ପଇସା ବାକି ଆଜି ଖାଇଯାଅ।
ହଁ।
କଲେକ୍ସନ ଭଲ ହଉଛି?
ଆଜି ଯାହା ଦବ ସବୁ ନଗଦ।
ପିଠା କଲେକ୍ସନ ଭଲ ହଉଛି?
ଆଜି ଯାହା ଦବ ସବୁ ନଗଦ।
ହଁ, ଆଜି ନଗଦ ବା।
ଦୀପ ଜଳୁଛି, ଦୀପ।
ସକାଳ 10ଟାରୁ ଆସିଥିଲା, 10ଟାରୁ ଆସିଥିଲା, ଏବେ ଗଲା ସକାଳ 2:30 ନେଇଗଲା।
ସଜାଡ଼ିଲା 250 ଟଙ୍କା।
କଣଟା?
ଟିଭି ସରିଲା 250 ଟଙ୍କା ବା।
ଟିଭି।
କିଏ ମିସ୍ତ୍ରୀ କିଏ?
10ଟା ହେଲା, ଏବେ ଗଲା 250 ଟଙ୍କା ନେଲା। ଭଲ ନେଇଛି। ପୁଣି ସେ ଟିଭି ହେଲାନି, ଆଉ ଗୋଟେ ଟିଭି ଆମର ଯୋଉ ଥିଲା ପୁରୁଣା, ତାକୁ ଆଣିକି ଖୋଲିଲି, ତାକୁ ଦେଖେଇଲି ଆଣି, କହିଲା ଏଇଟା କରିଦେବା, ଏଇଟା ମୁଁ ନେଇଯାଉଛି ସଜାଡ଼ିକି।
କଣ ହେଲା, କଣ ହେଲା?
କେକ୍ ଭଲ ହେଇଛି।
କେକ୍ କୋଉ କେକ୍? ଓ ହେଇ।
ମୋ ପାଇଁ, ମୋ ଜନ୍ମଦିନ ପାଇଁ।
ଏଇ କେକ୍? ଓ, ଏଇ ଗୋଟା ଭଲ ହେଇଛି, କୋଳି ହେଇଛି। ତମକୁ କିଏ କରିছে ଇସ୍, ଗେଲୁଆର ବି ଆହୁରି ବଢିଆ ହେଇଛି। ଭର୍ତ୍ତିଆ କଣ କରିଦେଲା?
Chocolate cake.
Chocolate cake.
ଆଇସ କରିଛି।
କି ଧନ୍ଦା ସବୁ ଚଲେଇଛ ଏଠି?
ଆଇସ କରିଛି, ଆଇସ।
ଆଜି ଗୋଟେ ଦୀପାବଳିରେ ତମେ ସନ୍ଧ୍ୟା ହେଲାଣି, ଚାଲ ଚାଲ, ଏଥର କ୍ୟାଣ୍ଡେଲ ବାହାର କର ସବୁ, ଏଥର ଧୋଇ ଧାଇ ଆସିକି ସବୁ ଘର ସଜେଇ। ସନ୍ଧ୍ୟା ହେଇନି?
ସନ୍ଧ୍ୟା ହେଇନି।
ହଉ।
ତାଙ୍କୁ କାଇଁ ବାଣ ଦଉଛ? ସିଏ କଣ ଦେବେ ଆମକୁ?
କିଏ?
ହଁ।
ସିଏ ଆଣିଲେ ମିଠା ଦେବେ, ବାର ନବା।
ମିଠା ଦବୁ, ଏଇ ଗେଲୁଆ ମିଠା ଦବୁ।
ଗେଲୁଆ ମିଠା ଦବୁ। ନବା ନବା ନବା।
ଦେଲା ହେଲା ବାଣ ସେ ଫୁଟେଇ ସରିଲେ ସରିଗଲା।
ହଁ। ଗେଲ ନବା।
ହାପି ଦିୱାଲି।
ଗୁଗୁଲ ଗଲା କୁଆଡ଼େ?
ଗୁଗୁଲ ରାସ୍ତାକୁ ପଳେଇ ଯାଉଛି।
ଏଇ, ରାସ୍ତାକୁ ଯାନା, ଗାଡ଼ି ଆଉଛି।
ଲାଗିଲା, ଦେଖିଲା। ଏ ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।